ଏବେ ଆମ ସହିତ ଆଲୋଚନା ରହିଛନ୍ତି ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି, ପ୍ରଦୀପ ପ୍ରଧାନ ରହୁଛନ୍ତି ସୂଚନା ଅଧିକାର କର୍ମୀ, ବିଶ୍ୱଜିତ ମହାନ୍ତି ଏବଂ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଗୋପାଳ ନନ୍ଦଙ୍କ ପାଖକୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆପଣ ଦେଖୁଥିଲେ ଏ ଖବରକୁ 2011 ମସିହାରେ ନଭେମ୍ବର ମାସରେ ଖବରକୁ ପ୍ରସାରଣ କରିଥିଲୁ। ସେତେ ମଧ୍ୟ ଆପତ୍ତି ସେ ସମ୍ପର୍କ ସେ ସମୟରେ ଯିଏ ବିଭାଗୀୟ ମନ୍ତ୍ରୀ ଥିଲେ, ସୂଚନା ଲୋକ ସମ୍ପର୍କ ବିଭାଗର ଯିଏ ମନ୍ତ୍ରୀ ଥିଲେ, ସେ ମଧ୍ୟ ଏହାକୁ ବିରୋଧ କରିଥିଲେ ଏବଂ ଏହା ଠିକ୍ ନୁହଁ ବୋଲି, ବେଆଇନ ବୋଲି ମଧ୍ୟ କହିଥିଲେ ଏବଂ ଆଇନ ଜାଣିନାହାନ୍ତି ବୋଲି ମଧ୍ୟ ଶବ୍ଦ ଉଚ୍ଚାରଣ କରିଥିଲେ। କାହିଁକି ପୋଲିସ ଏଭଳି କଥା କହୁଛି? ଗୋଟିଏ ପଟେ ପୋଲିସକୁ ନେଇ ଅନେକ ସମାଲୋଚନା ହେଉଛି, ପୋଲିସ ଲୋକଙ୍କ ନିକଟତର ହୁଅନ୍ତୁ ବୋଲି ଜଣାପଡୁଛି, ପୋଲିସରେ କାର୍ଯ୍ୟକଳାପରେ ସ୍ୱଚ୍ଛତା ଆସୁ ବୋଲି ଅନେକ ସମୟରେ ଦାବି ହେଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଆମେ ସ୍ୱଚ୍ଛତା ଆଣୁଛୁ। କିନ୍ତୁ ଏହା କିଭଳି ଭାବରେ ସ୍ୱଚ୍ଛତା? ଆଇନ କାନୁନକୁ ସମସ୍ତଙ୍କୁ ଆଇନ କାନୁନ ଶିଖେଉଛି କମିଶନରେଟ୍ ପୋଲିସ। ସମସ୍ତେ ଶୃଙ୍ଖଳା ମାନନ୍ତୁ ଏବଂ ଶୃଙ୍ଖଳା ରୁହନ୍ତୁ, ଆଇନ କାନୁନକୁ ମାନନ୍ତୁ, କିନ୍ତୁ ନିଜେ ମାନିବ ନାହିଁ କମିଶନରେଟ୍ ପୋଲିସ। ଗୋପାଳ ସାର୍, ଗୋପାଳ ସାର୍ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ହୋଇପାରୁନି। ଆମ ସହିତ ରହିଛନ୍ତି ପ୍ରଦୀପ ପ୍ରଧାନ, ରହିଛନ୍ତି ସୂଚନା ଅଧିକାର କର୍ମୀ। ପ୍ରଦୀପ ବାବୁ, ଆପଣ ଏ ସମ୍ପର୍କରେ ପ୍ରଥମେ ମାଗିଥିଲେ ତଥ୍ୟ, ଆପଣଙ୍କୁ ତଥ୍ୟ ଦିଆଯାଇନଥିଲା, ଏବେ ଦିଆଗଲା ନାହିଁ ମଧ୍ୟ ତଥ୍ୟ। ସେତେବେଳେ ପଇସା ମଗାଯାଇଥିଲା, ଏବେ ପଇସା କଥା କୁହାଗଲାନି। ସୂଚନା କମିଶନଙ୍କର ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିଛି କମିଶନରେଟ୍ ପୋଲିସ।
ନାଇଁ, ମାନେ ଏଠି ଦିଟା କଥା ଆସୁଛି। ଆରଥର ତ ମୋତେ ତଥ୍ୟ ଦିଆଯାଇନଥିଲା, ଏଥରକ କମିଶନ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ସୂଚନା ମାଗଣାରେ ଦେବା ପାଇଁ। ମୁଁ ଦିଟା କଥା ଡିମାଣ୍ଡ କରିଥିଲି। ପ୍ରଥମ କଥା ଥିଲା ମୋତେ ମାଗଣାରେ ସୂଚନା ଦିଆଯାଉ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ସୂଚନା ପ୍ରଦାନରେ ଏଇଭଳିଆ ଭାବରେ ବିଭ୍ରାନ୍ତିମୂଳକ ଉତ୍ତର ଦେଇକିରି ମୋତେ ତଥ୍ୟ ନ ଦେଇକି ହଇରାଣ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ସୂଚନା କମିଶନ ଶ୍ରୀ ଜୟାନନ୍ଦ, ଯିଏ ଯୋଉ ଜନସୂଚନା ଅଧିକାରୀ ଏଥିରେ ସମ୍ପୃକ୍ତ, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ ଏବଂ ନିର୍ଦ୍ଦେଶ ଦେଲେ ଯେ ତଥ୍ୟଟା ତମେ ମାଗଣାରେ ଦେଇଦିଅ। ଏବଂ 8 ତାରିଖ ଦିନ ନିର୍ଦ୍ଦେଶ ଦେଲେ, ଯୋଉଟା 20 ଦିନ ଭିତରେ ତଥ୍ୟ ପାଇବା କଥା, ମୋତେ ତଥ୍ୟ ଦିଆଗଲାନି। ଏବଂ କମିଶନ ଯୋଉ ନିଷ୍ପତ୍ତି ଶୁଣେଇଲେ, ତାର ଯୋଉ ନିଷ୍ପତ୍ତିର କପି ମୋତେ ଦେବା ଦରକାର ଏବଂ ଏପର୍ଯ୍ୟନ୍ତ ମଧ୍ୟ ସୁଦ୍ଧା ଜୟାନନ୍ଦ ମୋତେ କପି ତାର ଦେଇନାହାନ୍ତି। ତେଣୁ ଗୋଟେ ଏବଂ କେସ୍କୁ କ୍ଲୋଜ କରିଦେଲେ, ଆଉ କେସ୍ ଶୁଣାଣି ଆଉ ହବ ନାହିଁ। ତେଣୁକରି ବର୍ତ୍ତମାନ ମୁଁ ଯୋଉ ଏତେ କଷ୍ଟ କରିକି ଫାଇଟ୍ କରିକି ଆସିଲି, କମିଶନ ସ୍ତରକୁ ଆସିଲି ଏବଂ କମିଶନର ଚାହିଁଲେ ମୁଁ ଇନଫର୍ମେସନ ନେବା ପାଇଁ, ତାପରେ ଦଣ୍ଡବିଧାନ କରିବା ପାଇଁକା କମିଶନ କୌଣସି ସ୍ତରରେ ବି କିଛି କଲେ ନାହିଁ। ତେଣୁ ଏଠି ଦେଖାଯାଉଛି ଏଠି ସରକାରୀ କଳ ଏବଂ କମିଶନ ଏଇଟା ଗୋଟେ କୋଳିଆ କୋଳି ହେଇକିରି ସେମାନେ ପରସ୍ପର ଗୋଟେ ଅନହୋଲି ଆଲିଆନ୍ସ ତାଙ୍କ ଭିତରେ ହେଇଛି ଯେ ଆମେ ଏମିତି ନିର୍ଦ୍ଦେଶ ଦେବୁ, ତମେ ତଥ୍ୟ ନଦେଲେ ନାହିଁ ଆମେ କେସ୍କୁ ବନ୍ଦ କରିଦେବୁ, ପେନାଲ୍ଟି ବି ହବନି ତମ ଉପରେ। ତେଣୁ ଏଇଭଳିଆ ଗୋଟେ ନିର୍ଭୟ ବାଣୀ ଯେହେତୁ କମିଶନ ଠାରୁ ସରକାରୀ ଅଧିକାରୀମାନେ ପାଇଛନ୍ତି, ତେଣୁ ଯୋଉଥିପାଇଁ ଆଜି ସେମାନେ ବେଖାତିର କରି କରି ଚାଲିଛନ୍ତି, ଆଜି କୌଣସି ଇନଫର୍ମେସନ ବି ଦଉନାହାନ୍ତି।
ଇଏ ତାଙ୍କୁ ଆହୁରି ଉତ୍ସାହ ଯୋଗାଇବ।
ତେଣୁ କମିଶନ କାର୍ଯ୍ୟାଳୟ ଦିନ ଦିନ ରେଡୁଡାଣ୍ଟ ହେଇଯାଉଛି। କମିଶନ ଯୋଉଥିପାଇଁ କରାହେଇଛି, ଆଜି କମିଶନ ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି।
ଏ ସବୁଠୁ ବଡ଼ ଉଦାହରଣ। ଆମ ସହିତ ଗୋପାଳ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହୁଁଛି। ସାର୍, କେବଳ ତଥ୍ୟ ମଗାଯାଇଥିଲା, କୋଉଠୁ କେତେ ସ୍ପନ୍ସରସିପ୍ ଆସିଛି ତାକୁ କମିଶନର ପୋଲିସ ଦେଉନାହିଁ। ଏଥିରୁ ଲୋକଙ୍କର ସନ୍ଦେହ ଉପୁଜିବା ସ୍ୱାଭାବିକ ଯେ ନିଶ୍ଚିତ କମିଶନରେଟ୍ ପୋଲିସ ଯାହା ଯାହାର ସ୍ପନ୍ସରସିପ୍ ନେଇଛି ଏ ବାବଦରେ ତଥ୍ୟ ଦେବାକୁ ଚାହୁଁନାହିଁ, ବା ଯେଉଁ ଯେଉଁ ପଇସା ଆଣିଛନ୍ତି ବା ଯେଉଁ ଯେଉଁ କାଇଣ୍ଡ ଆକାରରେ ଯଦି କି ସାମଗ୍ରୀ ଆଣିଛନ୍ତି ତାହାକୁ କିଭଳି ଭାବରେ ଖର୍ଚ୍ଚ କରିଛନ୍ତି ଏ ବାବଦରେ କିଛି ନା କିଛି ରହିଛି, ଯୋଉଥିପାଇଁ କି ଏ ବାବଦରେ ସ୍ୱଚ୍ଛତା ଆଣିବାକୁ ଚାହୁଁନାହିଁ କମିଶନରେଟ୍ ପୋଲିସ, ତେଣୁ ତଥ୍ୟ ଦେଉନାହିଁ। ସାର୍।
ଦେଖନ୍ତୁ, ଏ ବିଷୟରେ ମୋର ମତ ହେଲା, ସୂଚନା ଅଧିକାର ଆଇନ 2005 ଠାରୁ ଏଟା କାର୍ଯ୍ୟକାରୀ କରାଯାଇଛି ଏବଂ ବର୍ତ୍ତମାନ ହେଲା 2012 ହେଲା ଏବଂ କମିଶନରେଟ ପୋଲିସ ଆରମ୍ଭ ହେଲା 2008 ଜାନୁଆରୀ 1 ଠାରୁ। ଏବଂ ଏଇ ଆଇନଟି ଯୋଉ ଉଦ୍ଦିଷ୍ଟ ଅଛି, ଏ ଆଇନରେ ଯାହା କିଛି ବ୍ୟବସ୍ଥା ଅଛି, ପ୍ରୋଭିଜନ ଅଛି। ହ୍ୟାଲୋ?
ହଁ, କୁହନ୍ତୁ ଆଜ୍ଞା, ସାର୍ କୁହନ୍ତୁ।
ଯାହା କିଛି ଅଛି, ବ୍ୟବସ୍ଥା ଅଛି, ତାକୁ ଯେକୌଣସି ପବ୍ଲିକ ଅଥରିଟି ସେକୁ ମାନିବାକୁ ବାଧ୍ୟ। ପୋଲିସ ତାର ବ୍ୟତିକ୍ରମ ନୁହେଁ। ତେଣୁ ଆଜି ଯାହା ଆପଣମାନେ ଅଭିଯୋଗ କରୁଛନ୍ତି, ମୋର ମତ ହେଲା ଗୋଟେ ଆଇନରେ ବ୍ୟବସ୍ଥା ଅଛି, ଯିଏ ନ ଦେଇପାରିବ ତା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ଏବଂ ଯିଏ ଇନଫର୍ମେସନ ମାଗିଥିଲେ ସେ ଇନଫର୍ମେସନ ଆଇନ ସମ୍ମତ ଇନଫର୍ମେସନ ମାଗିଥିଲେ ଏବଂ ପୋଲିସ କମିଶନର କାହିଁକି ନଦେଲା ସେଇଟା ବି ମୁଁ କାରଣ ଜାଣିପାରୁନି। କିନ୍ତୁ ଯେହେତୁ କମିଶନଙ୍କ ନୋଟିସକୁ ଅଣାଗଲା ଏବଂ କମିଶନ ଗୋଟେ ଭ୍ୟୁ ନେଲେ, ସେଇଟା କାର୍ଯ୍ୟକାରୀ ହେବା ନିହାତି ଦରକାର। କିନ୍ତୁ ୟା ପରେ ଯଦି କାର୍ଯ୍ୟକାରୀ ନହେଲା, କଣ ତା ଉପରେ ବ୍ୟବସ୍ଥା ଅଛି ସେ ବିଷୟରେ ମୁଁ ଭାବୁଛି ଆଇନଜ୍ଞମାନଙ୍କୁ ପରାମର୍ଶ କରି ଯାହା କିଛି କାର୍ଯ୍ୟାନୁଷ୍ଠାନ କରିବା କଥା କରାଯାଇପାରେ। କିନ୍ତୁ ଏଇଠାରେ ମୁଁ କହିବି ଯେ ନୂତନ କମିଶନର ଯିଏ ଆସିଛନ୍ତି, ମୁଁ ଜାଣିନି ତାଙ୍କ ନୋଟିସକୁ ଏ ବିଷୟବସ୍ତୁଟିକୁ ଅଣାଯାଇଛି କି ନାହିଁ। ଏ ବିଷୟଟିକି ତାଙ୍କ
ଆବଶ୍ୟକତା ରହିଛି କି?
ସବୁ କଥା
ସମ୍ମୁଖକୁ ଅଣାଯାଉ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ।
ସବୁ କଥା ତାଙ୍କ ନୋଟିସକୁ ଆଣି ବ୍ୟବସ୍ଥାରେ ଯୋଉ ସିଷ୍ଟମ, ଯୋଉ ବ୍ୟବସ୍ଥା କାମ କରୁଛି, ତାହା ସୁଚାରୁ ରୂପେ କାହିଁ କାମ କରୁନାହିଁ? ସବୁ କଥା କମିଶନର ପାଖକୁ ଯିବା, ଡିଜିଙ୍କ ପାଖକୁ ଯିବା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ଯେ ବିଭାଗର ଦାୟିତ୍ୱ ରହିଛନ୍ତି, ଏଭଳି କାହିଁକି ସନ୍ଦେଶ ଆସୁଛି ସବୁବେଳେ? ଏଇ ଘଟଣାରେ ସ୍ପଷ୍ଟ କରୁଛି ଯେ ଏକଦମ କମିଶନରଙ୍କ ପାଖକୁ ଆସିଲେ କମିଶନର ବୋଧେ ଏ ଘଟଣାର ସମାଧାନ କରିପାରିବେ, କାହିଁକି?
ନାଇଁ, ସେଇଟା ଆପଣଙ୍କ ସହିତ ମୁଁ ଏକମତ। ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଏକମତ। ଆଗରୁ ଥିଲା ଡିସିପି ଏବଂ ଏସପି ମାନଙ୍କୁ ଯୋଉ ଅଫିସ ଅଛି ତାକୁ ସେଇଠି ଇନଫର୍ମେସନ କଲେକ୍ଟ କରିବା ପାଇଁ ଥିଲା। କିନ୍ତୁ ନିକଟ ଅତୀତରେ ଥାନା ଲେଭେଲରେ ମଧ୍ୟ ଆଇଆଇସି ମାନଙ୍କୁ ପିଆଇଓ ହିସାବରେ ଟ୍ରିଟ୍ କରାଯାଇଛି। ସେମାନଙ୍କୁ ମଧ୍ୟ ଇନଫର୍ମେସନ ମାଗିଲେ ଏଇ ଆଇନ ଅନୁସାରେ ସେମାନେ ଦେବାକୁ ବାଧ୍ୟ। ଯୋଉଠି ବ୍ୟତିକ୍ରମ ହେଲା, ଯୋଉମାନେ ଆଇନ ଉଲ୍ଲଂଘନ କଲେ, ଆଇନର ବ୍ୟବସ୍ଥା ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିହେବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯଦି ସେଇଟା ଆଇନ ସମ୍ମତ ଇନଫର୍ମେସନ ନ ଦେବାର କିଛି କାରଣ ନାହିଁ ଏବଂ ଆଇନ କମିଶନ ମଧ୍ୟ ସେ ବିଷୟରେ ମଧ୍ୟ ସ୍ପଷ୍ଟ ମତ ଦେଇଛନ୍ତି, ସେ ଇନଫର୍ମେସନ ଦେବାକୁ ବାଧ୍ୟ।
20 ଦିନ ମଧ୍ୟରେ ଦିଆଯାଉ ବୋଲି। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ।
ତାପରେ କଣ କରାଯିବ, ମୁଁ ଯାହା କହିଗଲି ସେ
ସାର୍, ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ବିଶ୍ୱଜିତ ମହାନ୍ତି। ବିଶ୍ୱଜିତ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ସ୍ପଷ୍ଟ କଥା ଏକଦମ ପ୍ରମାଣିତ ହେଉଛି, we dare, we don't care, commissioner police ନୂଆ ସ୍ଲୋଗାନ।
ଏଠି ଯେତେବେଳେ କମିଶନରେଟ ପୋଲିସ ସୂଚନା ନଦେଲେ ଏବଂ ଆବେଦନକାରୀ ଯେତେବେଳେ ଆପ୍ରୋଚ କଲେ କମିଶନକୁ, ସୂଚନା କମିଶନକୁ, ସୂଚନା କମିଶନଙ୍କ ଗୁରୁ ଦାୟିତ୍ୱଟି ରହୁଛି। ଏବଂ ଏଇ ଯୋଉ କେସ୍ରୁ ସ୍ପଷ୍ଟ ଜଣାପଡୁଛି ଯେ ସୂଚନା କମିଶନ ପୋଲିସ ଅଥରିଟିକୁ ଡରୁଛନ୍ତି। ସାଧାରଣ ଲୋକ ଯେମିତି ଡରନ୍ତି, ସେମିତି ସୂଚନା କମିଶନ ଯଦିଓ ସେ ଗୋଟେ କ୍ୱାଜି ଜୁଡିସିଆଲ ଅଥରିଟି, ତାଙ୍କର ଫୁଲ କଣ୍ଟ୍ରୋଲ ରହିଛି ଏବଂ ଜୁରିସଡିକ୍ସନ ରହିଛି ରାଜ୍ୟର ଯେକୌଣସି ପବ୍ଲିକ ଅଥରିଟି ଉପରେ, ଇନକ୍ଲୁଡିଂ ଷ୍ଟେଟ୍ ପୋଲିସ, ସେ ବୋଧେ ଡରି ଯାଇଛନ୍ତି। ଡରିବା କାରଣରୁ ସେ ଫାଇନ୍ ଲଗେଇବା ପାଇଁ ପଛଘୁଞ୍ଚା ଦଉଛନ୍ତି। କାରଣ ଏଇଟା ତ ସ୍ପଷ୍ଟ କେସ୍, ଏଇଟା open and shut case for imposition of penalty। କାରଣ ପିଆଇଓ ଯେ ଥିଲେ ସେତେବେଳେ, ସେ ଜାଣି ଶୁଣି ୱିଲଫୁଲି ୱିଥ୍ ମାଲାଫାଇଡ୍ ଇଣ୍ଟେନସନ ସୂଚନା ନ ଦେବା ପାଇଁ 14,086 ଟଙ୍କା ଡିମାଣ୍ଡ କଲେ। ଦ ଲ ସେଜ୍ ଓନ୍ଲି 2 ଟଙ୍କା ଲେଖା ସେମାନେ ଗୋଟିଏ ପେଜକୁ ଚାର୍ଜ କରିପାରିବେ maximum. That is the maximum amount they can charge. ଏବଂ ସେଇଟା ଯେତେଟା ପେଜ ହବ, ସେ ଯୋଉ ଇନଫର୍ମେସନ ଆବେଦନକାରୀ ମାଗିଥିଲେ, ମ୍ୟାକ୍ସିମମ୍ ମୋ ହିସାବରେ 3-4 ପେଜ କି 5 ପେଜରୁ ଅଧିକା ହବନି। 10ଟି ଟଙ୍କା ପଡ଼ିଥାନ୍ତା ଟୋଟାଲ। 10ଟି ଟଙ୍କା ଜାଗାରେ ଯେତେବେଳେ ଜଣେ ଡିମାଣ୍ଡ କରେ 14,086 ଟଙ୍କା, ନ୍ୟାଚୁରାଲ ଆବେଦନକାରୀ ପଛେଇଯିବେ।
ସ୍ପଷ୍ଟ ଯେ ଦବାକୁ ଚାହୁଁନାହାନ୍ତି ଏଭଳି ଏକ
ଏବଂ କାଲି ସକାଳେ ସେମିତି ଆଉ ଜଣେ କି ଆପ୍ଲିକେସନ ଫାଇଲ କରିବେ, ତାଙ୍କୁ କହିବେ ତମେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ଆପ୍ଲିକେସନ ଜମା ଆସିବନି ଟଙ୍କା। ଆଣ୍ଡ କମିଶନ ନିକଟକୁ ନିଆଗଲା, କମିଶନଙ୍କ ସମ୍ପୂର୍ଣ୍ଣ ଫେଲିୟର ହେଇଛି ଏଇ କେସ୍ରେ। କାରଣ ଇମିଡିଏଟଲି ପେନାଲ୍ଟି ଇମ୍ପୋଜ କରିବା କଥା ଏବଂ ଡାଇରେକ୍ସନ ଦେବା କଥା ତାଙ୍କ ହେଡ୍କୁ, ଯିଏ କି ନୂଆ ନୂତନ କମିଶନର ଯିଏ ଅଛନ୍ତି, ଯୋଉଟା ଗୋପାଳ ବାବୁ କହୁଛନ୍ତି ଯେ ଏଇଭଳିଆ ଜିନିଷ ଏମିତି ରିପିଟ୍ ନ ହଉ, ଆପଣ କ୍ଲିୟର ଇନଷ୍ଟ୍ରକ୍ସନ ଦିଅନ୍ତୁ ପିଆଇଓଙ୍କୁ ଯେ they have to know the law.
କମିଶନର ଯିଏ ଅଛନ୍ତି।
Law ନ ଜାଣିବା is not an excuse. ଲଟା ଜାଣିବା, expected know the law. ସହିତ ଆମ ସହିତ ରହିଛନ୍ତି ପ୍ରଦ୍ୟୁମ୍ନ ଶତପଥୀ। ପ୍ରଦ୍ୟୁମ୍ନ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। କମିଶନର ପୁଲିସ ସମସ୍ତଙ୍କୁ ଶିଖଉଛି ଆଇନ ଶୃଙ୍ଖଳାକୁ ମାନିବ କିଭଳି ଭାବରେ, କିନ୍ତୁ ନିଜେ ମାନିବ ନାହିଁ।
କଥା ହଉଛି, ଆପଣ ନାଁଟା କଣ କହିବେ? Commissionerate police, commissionerate କ'ଣ? ତାଙ୍କ କମିଶନଟା କେତେ, ତା ରେଟ୍ ଫିକ୍ସ କରିବା। ଏଇ ଯୋଉ ବିଗତ 4 ବର୍ଷର ଘଟଣା ଗୁଡ଼ିକରୁ ଏହା ଆମେ ଜାଣିଛେ। ଜନଚାପରେ ଇଏ ଅଧିକାରଟିକୁ 2005 ମସିହାରେ କେନ୍ଦ୍ର ସରକାର ଲାଗୁ କରିବା ପରେ ରାଜ୍ୟ ସରକାର ଲାଗୁ କରିବାକୁ ବାଧ୍ୟ ହେଲେ। କିନ୍ତୁ ଏମାନଙ୍କର ଇଚ୍ଛା କ'ଣ, ଜନସାଧାରଣ କିଛି ଜାଣନ୍ତୁ। ଯଦି ଜାଣୁଥାନ୍ତେ, ଆଜି ଏଠି ପ୍ରଦୀପ ବାବୁ ଏବଂ ବିଶ୍ୱଜିତ ବାବୁ କହୁଛନ୍ତି, ବିଗତ 7 ବର୍ଷ ଧରି ଓଡ଼ିଶାରେ ଯେଉଁମାନେ ସୂଚନା କମିଶନ ଅଛନ୍ତି, ସେମାନେ କୋଉ ଯୋଗ୍ୟତା ଆଧାରରେ ଅଛନ୍ତି, ୟାକୁ ପ୍ରଥମ କଥା ଚିନ୍ତା କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି, ଆପଣ ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ। ଶାସନ ଯାହା ଉପର ବ୍ୟବସ୍ଥା ଯାହା ଚାହେଁ ତା ତଳମାନେ ପ୍ରଭାବିତ କରନ୍ତି। ମୁଁ ଆପଣଙ୍କୁ ଏଇ ଆଲୋଚନାରେ ବହୁବାର କହିଛି, ଆଲାହାବାଦ ଉଚ୍ଚ ନ୍ୟାୟାଳୟର ଗୋଟେ ଜଜମେଣ୍ଟ ଯେ ପୋଲିସର ଚରିତ୍ର କ'ଣ। ତୃତୀୟ କଥା ହେଉଛି, ଆଜି ପ୍ରଦୀପ ବାବୁ କହିଲେ ଯେ କୋଉ କୋଉ ଶିଳ୍ପ ସଂସ୍ଥା ମାନେ କୋଉ କୋଉ ଥାନାକୁ କେତେ ଅନୁଦାନ ଦେଇଛନ୍ତି, ତାଙ୍କ ଅନୁଦାନରେ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଭେହିକିଲ, ଯୋଉ ଗାଡି ସବୁ ଚାଲୁଛି। ଆପଣ ଜାଣିଛନ୍ତି ତ, ଭୁବନେଶ୍ୱରର ପ୍ରତି ଥାନା ତାର ଦୁଆର ମୁହଁରେ ବିଜ୍ଞାପନ କାହାର? ବ୍ୟବସାୟୀ ମାନଙ୍କର ବିଜ୍ଞାପନ ଅଛି। କଣ ପାଇଁ ଅଛି? ଆପଣ ଯେତେବେଳେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳ ମାନେ ଯଦି ବେଦାନ୍ତ ଭଳି ଶିଳ୍ପାନୁଷ୍ଠାନ ଠାରୁ ଚାନ୍ଦା ଆଣୁଛନ୍ତି, ଇଏ ଚାନ୍ଦା ଆଣୁଛନ୍ତି, ଆଉ କଣ ଚାନ୍ଦା ଆଣିବା ଫଳରେ କଣ ହଉଛି? ଇଏ କାହା ପାଇଁ ଅଛନ୍ତି? ତେଣୁ ଗୋଟେ ଭାବରେ ସୁରକ୍ଷା ହେଇପାରେ ତା ସ୍ୱାର୍ଥର। ଏମାନେ ଯୋଉ ଜାଗ୍ରତ ପ୍ରହରୀ ଭୂମିକା ଯେତେବେଳେ ସର୍ବୋଚ୍ଚ ଶାସନ ବ୍ୟବସ୍ଥା ନେଇଛି, ପ୍ରଶାସନ ବ୍ୟବସ୍ଥା ନେଇଛି, ତାର ପ୍ରଭାବରେ ନିଶ୍ଚିତ ପ୍ରଭାବିତ ହବ ପରବର୍ତ୍ତୀ କଥାଟା।
ତେଣୁ ଆଇନର ରକ୍ଷକ ଯିଏ, ସେ ଭକ୍ଷକ ଭୂମିକା ନେବ। ଆମେ 4 ବର୍ଷ ହେଲା ପୂର୍ବତନ ଡିଜି ଏବଂ ଜଣେ ସାରସ୍ୱତ ସାଧକ ଗୋପାଳ ବାବୁ କହୁଥିଲେ, 2008 ଜାନୁଆରୀ 1ରୁ ଆମର କମିଶନରେଟ୍ ପୋଲିସ ହେଲା। ଆପଣ ଦେଖିବେ, ଯଦି ଗୋଟେ ସଫଳ କିଛି କାମ ଥାଏ, ମୁଁ ଭାବୁଛି ଯୋଉ ଚର୍ଚ୍ଚା ଚାଏ, ଚୋର ପୋଲିସ ନାହିଁ ଭେଟ, ଚେକିଂ ଚାଲିଛି ହେଲମେଟ। ଇଏ ୟା ବ୍ୟତୀତ କମିଶନରେଟ ପୋଲିସ କଣ କରୁଛି ବିଗତ ଆମେ ଦେଖିଲେ 4 ବର୍ଷ ଭିତରେ, ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ଯୋଉ ଅପରାଧୀର ଯୋଉ ସଂଖ୍ୟା ଯୋଉ ପ୍ରତି ସମୟରେ ବଢି ଚାଲିଛି ଏବଂ ପ୍ରତିଦିନ ଦିହିପହରେ ମଧ୍ୟ ଲୋକ ଛୁରୀ ମାରୁଛନ୍ତି, ବନ୍ଧୁକ ଚଳାଉଛନ୍ତି, ଚାଲିଛନ୍ତି, ଗୁଳି ଚାଲିଛନ୍ତି, ଘର ଭିତରେ ପଶିକି ଲୁଟ୍ ହଉଛି। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଆଜି। ଆମେ ନିଶ୍ଚିତ ଭାବରେ
ଗୋଟେ ପଟେ ଆଇନ ଶୃଙ୍ଖଳା, ଅନ୍ୟ ପଟେ ଆଇନ ପ୍ରତି ଯାହା
ଗୋଟେ କଥା, ଯିଏ ଆଇନ ପ୍ରତି ସମ୍ମାନ ନାହିଁ, ଯେଉଁମାନେ ଆଇନର ଭୂମିକା ନିର୍ବାହ କରୁଛନ୍ତି, ରକ୍ଷକର ଭୂମିକା ନିର୍ବାହ କରୁଛନ୍ତି, ସେମାନେ ଭକ୍ଷକ ହେଲେ। ମୁଁ କହୁଛି ଏଇଠି ପ୍ରଦୀପ ବାବୁ, 7 ବର୍ଷ ଭିତରେ କେତେ ଜଣ ଯୋଉମାନେ ତଥାକଥିତ ବଡ ବଡ଼ିଆ ମାନେ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରି ଓଡ଼ିଶାରେ ଦଣ୍ଡିତ ହେଇଛନ୍ତି? କିଏ ଦଣ୍ଡିତ ହେଇଛି? ଛୋଟିଆ କର୍ମଚାରୀ
ବହୁତ କମ। ପ୍ରଦୀପ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବୁ, ଯୋଉ କଥା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଏକ ତ କମିଶନରେଟ ପୋଲିସ ମାନିଲା ନାହିଁ, ଦ୍ୱିତୀୟରେ ସୂଚନା କମିଶନ ଯେଭଳି ଭାବରେ କେସଟାକୁ ଡିସ୍ପୋଜ କରିଦେଲେ, ୟା ପରେ ଅଲଗା କିଛି ବ୍ୟବସ୍ଥା ଅଛି ନା ନାହିଁ?
ନାଇଁ, ସୂଚନା କମିଶନ ଏକରେ ଡିସ୍ପୋଜ କରିବାଟା ହିଁ ପ୍ରଥମରୁ ମୁଁ କହୁଛି ଏଟା ଭୁଲ। ଯେତେବେଳେ ଇନଫର୍ମେସନ ସୂଚନା କମିଶନ କାମ ହେଉଛି, ପ୍ରଥମ କାମ ହେଲା ସେ ଇନଫର୍ମେସନ ଦେବାଟାକୁ ଏନସିଓର କରିବ। ଦ୍ୱିତୀୟ କାମ ହେଲା ଯେ ଆଇନକୁ ଉଲ୍ଲଂଘନ କରିଥିବ ତା ଭିତରେ ଦଣ୍ଡବିଧାନ କରିବ। ସେ ପର୍ଯ୍ୟନ୍ତ କେସ୍ ଡିସ୍ପୋଜ କ୍ଲୋଜ କରିବାର କୌଣସି ନିୟମ ନାହିଁ। ଏଠି ଆମର ଓଡ଼ିଶାରେ କ'ଣ ହେଉଛି ନା, ଏଠି ଯେହେତୁ ଏମାନେ ସରକାରଙ୍କର ଲୋକ, ସରକାରୀ କଳକୁ ସାହାଯ୍ୟ କରିବା ପାଇଁ କମିଶନରର ମୁଖା ପିନ୍ଧି ଏମାନେ ବସୁଛନ୍ତି, ତେଣୁ ଏମାନେ କୌଣସି ଇନଫର୍ମେସନ ନ ଦେଇକିରି ବା ପେନାଲ୍ଟି ନ କରିକିରି କେସ୍କୁ ଆର୍ବିଟ୍ରାରିଲି ଡିସ୍ପୋଜ କରୁଛନ୍ତି। ତେଣୁ ଆ ବିରୁଦ୍ଧରେ ଆମେ ଅଲ୍ଟିମେଟଲି ପୁଣି କମିଶନକୁ ବି ଆମେ ଅପିଲ କରିବାର ବ୍ୟବସ୍ଥା ଅଛି ଆଇନରେ। ଏବଂ ଦ୍ୱିତୀୟ କଥା ହେଉଛି ତା ଅଲ୍ଟିମେଟଲି ଆ ବିରୁଦ୍ଧରେ ହାଇକୋର୍ଟକୁ ଯିବାକୁ ପଡ଼ିବ। ଏବଂ କମିଶନ ବି ଇନଡାଇରେକ୍ଟଲି କହୁଛି ଆମେ ଏମିତି ଡିରେକ୍ସନ ଦେବୁ, ଆକ୍ସନ କିଛି ଇନଫର୍ମେସନ ମିଳିବନି, ପେନାଲ୍ଟି ହବନି, ତମେ ହାଇକୋର୍ଟକୁ ଯାଅ। ଆମେ ହାଇକୋର୍ଟ ଗଲେ ପୁଣି 5 ବର୍ଷ 10 ବର୍ଷ ଯିବ, ପୁଣି 5-10 ହଜାର ଖର୍ଚ୍ଚ କରିବୁ। ତେଣୁ କମିଶନ ଏଇଭଳି ଭାବରେ ତାଙ୍କର ବୁଝାମଣା ହେଇକିରି ଆମକୁ ଆମମାନଙ୍କୁ ହଇରାଣ କରାଯାଉଛି। ଫଳରେ କ'ଣ ହଉଛି ନା ଅଲ୍ଟିମେଟଲି ସୂଚନା ଆଇନ ଯୋଉ ଆମେ ଯେତେବେଳେ ଅନ୍ୟ ଷ୍ଟେଟରେ ଯୋଉ ଭଳିଆ ପ୍ରୋଗ୍ରେସ ଦେଖୁଛୁ, ଆମେ ଓଡ଼ିଶାରେ ଆଜି ସେଭଳିଆ ପ୍ରୋଗ୍ରେସ ନାହିଁ। ଏବଂ କମିଶନ ଏ କ୍ଷେତ୍ରରେ ଗୋଟେ ବଡ଼ ପ୍ରତିବନ୍ଧକ ସାଜିଛି। ଏକରେ କେସ୍ ଡିସ୍ପୋଜାଲ ରେଟ୍ ବହୁତ କମ୍, ଏକରେ ହଜାର ହଜାର କେସ୍ ପଡ଼ିକି ରହିଛି, ଏବଂ ତୃତୀୟରେ ଦେଖାଯାଉଛି ଇନଫର୍ମେସନକୁ ଦିଆଯାଉନି, ପେନାଲ୍ଟି ହଉନି। ତ ନିର୍ବିଘ୍ନରେ ପିଆଇଓ ମାନେ ଆଉ ଆଇନକି ଖାତିର କରୁନାହାନ୍ତି। ଯୋଉଟା ଖାତିର କରିବା କଥା, ଆଟଲିଷ୍ଟ ଆମ ସିଷ୍ଟମଟା ଇମ୍ପ୍ରୁଭ କରାଯିବା କଥା, ଆମେ ବର୍ତ୍ତମାନ ସେଟା ଦେଖିବାକୁ ପାଉନୁ। ତେଣୁ ଏଠି କମିଶନର ଯୋଉ ରୋଲ, ସବୁଠାରୁ ବେଶୀ ପ୍ରୋବ୍ଲେମ ହେଉଛି କମିଶନ। ତେଣୁ କମିଶନ ସେଠି ଏଠି ଆଇନର ବଡ଼ ବାଧକ ସାଜିଛି। ବଡ଼ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ନିଷ୍ଠା ତ୍ୟାଗ ଯୋଉ କାର୍ଯ୍ୟ 1.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି ପ୍ରତି ମାସରେ, ଏମାନେ କରୁଛନ୍ତି କ'ଣ? ତେଣୁ ଏଇ ବ୍ୟବସ୍ଥାଟା ଆମକୁ ବେଶୀ ଖରାପ କରୁଛି। ଆଟଲିଷ୍ଟ ଶାସନ ବ୍ୟବସ୍ଥାଟା ଯୋଉ ରିଫର୍ମ କରିବା ଦରକାର,
କାମ କରୁଛନ୍ତି ତାଙ୍କୁ ମଧ୍ୟ ଅନେକାଂଶ ନିରୁତ୍ସାହିତ କରୁଛି। ଗୋପାଳ ବାବୁ, ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହୁଁଛି। ପୋଲିସ ପ୍ରଶାସନର ସଂସ୍କାର ଆଣିବା ପାଇଁ ଆପଣଙ୍କ ସମୟରୁ, ଆପଣଙ୍କ ପୂର୍ବରୁ ମଧ୍ୟ, ବିଶେଷ କରି ଆପଣଙ୍କ ସମୟରୁ ଅନେକ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। କୁହାଯାଉଛି ଯେ ପୋଲିସର ଅନେକ ସଂସ୍କାର ଆସିଛି, ପୋଲିସ ପ୍ରଶାସନ ସଂସ୍କାର ଆସିଲେ ହିଁ ଲୋକଙ୍କ ପାଖକୁ ଉତ୍ତମ ସେବା ପହଞ୍ଚି ପାରିବ। ଇଏ କିଭଳି ସଂସ୍କାର ପ୍ରତିଫଳନ ଦେଖୁଛନ୍ତି 4 ବର୍ଷ ପରେ, ପାଖାପାଖି 4ରୁ 5 ବର୍ଷ ପରେ ସୂଚନା ଅଧିକାର ଆଇନ ଆସିବାର 5 ବର୍ଷ 4 ବର୍ଷ? ଆଜ୍ଞା କୁହନ୍ତୁ।
ଦେଖନ୍ତୁ, 2008ରେ ମୁଁ ଡିଜି ଥିଲାବେଳେ କମିଶନରେଟକୁ ଉଦ୍ଘାଟନ କରାଯାଇଥିଲା ଏବଂ ଆମମାନଙ୍କର ମଧ୍ୟ ବହୁତ କିଛି ଆଶା ଥିଲା, ଜନସାଧାରଣଙ୍କର ବି ବହୁତ କିଛି ଆଶା ଥିଲା, ସ୍ୱାଭାବିକ କଥା। କାରଣ ଦେଶର ବିଭିନ୍ନ ବଡ଼ ବଡ଼ ସିଟିରେ ଯେହେତୁ ଅର୍ବାନ କ୍ରାଇମ୍ ବା ସହରାଞ୍ଚଳର ଅପରାଧ ଟିକେ ଅନ୍ୟ ପ୍ରକାରର, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ନୁହେଁ, ବ୍ରିଟିଶ ସମୟରୁ ମଧ୍ୟ 150 ବର୍ଷ ତଳେ ଏଟା ଆରମ୍ଭ କରାଯାଇଥିଲା ମେଗା ସିଟି ମାନଙ୍କରେ। ଏବଂ ଆମର ଭୁବନେଶ୍ୱରରେ ଯୋଉଟା କରାଯାଇଥିଲା, ଆମର 4 ବର୍ଷ ଭିତରେ କିଛିଟା ଇମ୍ପ୍ରୁଭମେଣ୍ଟ ହେଇଛି ନିଶ୍ଚିତ ଭାବରେ। ଟ୍ରାଫିକରେ ଉନ୍ନତି ହେଇଛି, ପେଟ୍ରୋଲିଂରେ ଯୋଉ ମୋବାଇଲ ପେଟ୍ରୋଲିଂରେ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ପୋଲିସର ଭିଜିବିଲିଟି ବଢ଼ିଛି, ଯୋଉ ଆପଣ ଦେଖୁଛନ୍ତି ପୋଲିସ ରାସ୍ତାରେ। କିନ୍ତୁ ମୁଁ କହିବି ଖାଲି କମିଶନରେଟ କରିଦେଲେ ହେବନି। କମିଶନରେଟ ପାଇଁ ଯୋଉ ପ୍ରକାର ଭିତ୍ତିଭୂମି ଦରକାର, ଆମେ ଆରମ୍ଭ କରିଦେଇଛୁ ସତ, କିନ୍ତୁ ସେ ଭିତ୍ତିଭୂମି ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଗୋଟିଏ ଦେବି, ଅହମ୍ମଦାବାଦ ଏବଂ ଭୁବନେଶ୍ୱର। ଅହମ୍ମଦାବାଦ।